ରାଜ୍ୟ ସରକାର ଶାଗ ମାଛ ମୂଲ୍ୟରେ ବିକିଦେବା ପୂର୍ବରୁ ଜାଣିବା ଦରକାର ଥିଲା। ପୂର୍ବ ଦୃଷ୍ଟି ଆକର୍ଷଣ କରିଥିଲେ। ଆମେ ଆ ପରେ ଆଉ କୌଣସି ଫଳ ପାଇଲୁନୁ, ଯାହାର ପରିଣାମ ହେଉଛି ଆଜିର ସତ୍ୟାଗ୍ରହରେ ଏ ଆନ୍ଦୋଳନକୁ ଆଗାମୀ ଦିନରେ ବ୍ୟାପକତର କରାଯାଉ।
କଳିଙ୍ଗନଗର ଶିଳ୍ପାଞ୍ଚଳରେ ସ୍ଥାୟୀ ନିଯୁକ୍ତି ଦାବୀ ନେଇ 50ଟି ପରିବାରର ଧାରଣା ନୀଳାଚଳ କାରଖାନା ସମ୍ମୁଖରେ ଆଜକୁ ଗୋଟିଏ ମାସ ପୂରିଛି। ଏହା ମଧ୍ୟରେ କେତେ ଦୁଃଖ କଷ୍ଟ, ଖରାବର୍ଷା, ଶୀତ କାକରରେ ରାସ୍ତା ଉପରେ ଆଜି ପର୍ଯ୍ୟନ୍ତ ପଡ଼ି ରହିଛନ୍ତି ବାସଚ୍ୟୁତ ପରିବାର। ଏହା ମଧ୍ୟରେ ଏଡିଏମ୍ ଅଫିସରେ ନୀଳାଚଳ କାରଖାନା କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ଆନ୍ଦୋଳନକାରୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଛି। ନୀଳାଚଳ କାରଖାନା ତରଫରୁ ଠିକା ନିଯୁକ୍ତି ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ପ୍ରତିଶ୍ରୁତି ଦିଆଯାଇଛି ସତ, କିନ୍ତୁ ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ମିଳୁଛି ସେମାନେ ଉଠିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ମୋ ନାଁ ଲୀନା ମହାନ୍ତ, ନୀଳାଚଳ ବାସଚ୍ୟୁତ ଏନୋକେ ଫ୍ୟାମିଲି। ଦାବି ତ ଆମର ଗୋଟେ ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। ଯେହେତୁ ଆମେ ଏ କମ୍ପାନୀକୁ ଜାଗା, ମାନେ ଜାଗା, ବାଡ଼ି, ଘର ସବୁ ଦେଲୁ, ଆଉ ଏଠିକାର ସରକାର କହୁଛନ୍ତି ଯେ ଏଠି ଡେଭଲପ୍ ହେଉଛି। ଯଦି ଏଠି ଡେଭଲପ୍ ହେଉଛି, ଆମେ ଜାଗା ଦେଲୁ ଏ କମ୍ପାନୀକୁ ଆଜ୍ଞା, ଆମେ ନୀଳାଚଳକୁ ଦେଇଛୁ। ସେ ତ ଏଯାଏଁ ଆମକୁ କିଛି କହିନି। ସେ କହୁଛି ଭେଣ୍ଡରରେ ଦେବ। ଆମେ ଭେଣ୍ଡରରେ କାହିଁ କରିବୁ? ଯେହେତୁ ଆମେ ସର୍ବହରା ଲୋକ, ଆମେ ଭେଣ୍ଡରରେ କରିବୁନି। ଯାହା ପାଇଁ ଏ ପ୍ଲାଣ୍ଟ ହେଇଛି, ଏଠିକାର ଡେଭଲପ୍ ପାଇଁ, ଏ ଅଞ୍ଚଳର ଡେଭଲପ୍ ପାଇଁ, ଯିଏ ସର୍ବହରା ଆଜ୍ଞା, ଆମେ ତ ରାଜରାସ୍ତାରେ ବସିଛୁ ଆଜି 26 ଦିନ ହେଲାଣି। ଏଠିକାର ଡେଭଲପ୍ ପାଇଁ ଆମେ ଜାଗା ଦେଇଛୁ, କିନ୍ତୁ ଏଠିକାର ମାନେ ସରକାର ଏଠିରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସର୍ବହରା ଲୋକ କିଛି ଆମେ ପାଉନୁ। ପଦକ୍ଷେପ, ଆମେ ଆତ୍ମାହୁତି ଦେବୁ।
ଏହି ମାସେ ମଧ୍ୟରେ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ମିଳିଛି। ବିସ୍ଥାପନ ବିରୋଧୀ ଜନମଞ୍ଚ, ବିସ୍ଥାପିତ ଜମିହରା ଉନ୍ନୟନ କମିଟି, ସବୁଜ କୃଷିକ୍ଷେତ୍ର ବଞ୍ଚାଅ କମିଟି, ଆଇଏନ୍ଟିୟୁସିର ରାଜ୍ୟ ଉପସଭାପତି ବିଦ୍ୟାଧର ମହାନ୍ତି, ଏଆଇଟିୟୁସିର ଆଲୋକ ମହାନ୍ତି, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍, ସୁକିନ୍ଦା ନାଗରିକ ମଞ୍ଚ, ଭୂମିମୁକ୍ତ କୃଷକ ମଞ୍ଚ ସାମିଲ ହୋଇଛି। ଶ୍ରମିକ ନେତା ବାବୁଲି ହାଇବ୍ରୁ ଅନଶନରେ ବସିଛନ୍ତି। ବିଜୟ ମହାନ୍ତ ସତ୍ୟାଗ୍ରହରେ ବସି ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଲେ। ବିଭିନ୍ନ ବରିଷ୍ଠ ବ୍ୟକ୍ତିବିଶେଷ ସମର୍ଥନ ଦେଲେଣି, ହେଲେ ନୀରବ ଦ୍ରଷ୍ଟା ପ୍ରଶାସନ, ନେତା ଓ କାରଖାନା କର୍ତ୍ତୃପକ୍ଷ। ଆସନ୍ତା 11 ତାରିଖ ସୋମବାର ଏଡିଏମ୍ ଅଫିସରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଦେଖାଯାଉ ଆଉ କେତେ ଦିନ ପରେ ବାସଚ୍ୟୁତ ପରିବାରକୁ ନ୍ୟାୟ ମିଳୁଛି ନା ଏପରି ଭିଟାମାଟି ହରେଇ ପେଟ ପାଇଁ, ରୋଜଗାର ପାଇଁ ଜାରି ରହୁଛି ଧାରଣା ଆଗକୁ।
ଯେଉଁଟା ଆରପିଡିଏସ୍ରେ ଯେଉଁ ରୋଲ୍ ପାସ୍ କରାହେଇଛି, ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁଥିପାଇଁ କି ବିସ୍ଥାପିତ ଲୋକ ହନ୍ତସନ୍ତ ହେଉଛନ୍ତି। ବାଧ୍ୟ ହେଇକି ମୁଁ ଅନଶନରେ ବସିଲି କି ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁ, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର, ଯିଏକି ହେଉଛି କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖିଆ, ତାହାର ଆଖି ଖୋଲୁ ବୋଲିକି। କିନ୍ତୁ ଆଜି ପର୍ଯ୍ୟନ୍ତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳର କୌଣସି ନିଦ ଭାଙ୍ଗୁନି। ସେ ଘୋର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯେଉଁଥିପାଇଁ କି ମୁଁ କହିବାକୁ ଚାହେଁ, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ସେ ହେଉଛି ଶିଳ୍ପପତି ପୁଞ୍ଜିପତିଙ୍କ ପାଖରେ ବିକ୍ରି ହେଇଛନ୍ତି। ଯେଉଁଥିପାଇଁ କି ଆଜି ଯଦି ବିସ୍ଥାପିତ ଲୋକ ଯଦି 24 ଦିନ ହେଲାଣି ଏଇଠି ଯଦି ଇଏରେ ବସିଲେଣି, ଖରା ବର୍ଷା ଶୀତରେ ବସିଲେଣି, ଆଜି ପର୍ଯ୍ୟନ୍ତ କୌଣସି ତାଙ୍କର ପଦକ୍ଷେପ ପାଇଁ ନେଉନାହାନ୍ତି। ଏଥିପାଇଁ ଦୋଷ ଦେବି ପ୍ରଥମେ ହେଲା ଜିଲ୍ଲା ପ୍ରଶାସନ, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ଏବଂ ଦ୍ୱିତୀୟରେ ହେଲା ନୀଳାଚଳ ଉଚ୍ଚ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ। ଏଥିପାଇଁ ଆଗାମୀ ଦିନରେ ଆମେ ସାରା କଳିଙ୍ଗନଗର ବିସ୍ଥାପିତ ମାନେ ଏକାଠି ହେଉଛୁ, ଯେଉଁଥିପାଇଁ କି କଳିଙ୍ଗନଗରରେ ଆମେ ସବୁ ପ୍ଲାଣ୍ଟକୁ ଅଚଳ କରିଦେବୁ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ଆଦିବାସୀମାନଙ୍କର ଭିଟାମାଟି ହରେଇଥିବା ଯଦି ଦାବିକୁ ପୂରଣ କରିବେ ନାହିଁ, ଆଗାମୀ ଦିନରେ ଆମେ ବାଧ୍ୟ ହେବୁ ରାଜରାସ୍ତା ଏବଂ ଶିଳ୍ପାନକୁ ଅଚଳ କରିବୁ। ଯଦି ଏପରି ଯଦି ଦରକାର ହେଲେ ଦ୍ୱିତୀୟ କଳିଙ୍ଗନଗର ଯଦି ଅଘଟଣ ଘଟେ, ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ନୀଳାଚଳ କର୍ତ୍ତୃପକ୍ଷ ଦାୟୀ ରହିବେ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।